ମାନ୍ୟବର ମନ୍ତ୍ରୀଗଣ ଓ ପଞ୍ଚାୟତ ପ୍ରତିନିଧିଗଣ, ସମସ୍ତଙ୍କୁ ନମସ୍କାର। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆମର ମା ମାନେ ଏଥର ବହୁ ସଂଖ୍ୟାରେ ଜିତିଛନ୍ତି। ବିଜୁ ବାବୁଙ୍କ ୱିମେନ୍ ଏମ୍ପାୱାରମେଣ୍ଟର ସ୍ୱପ୍ନ ସାକାର ହୋଇଛି। ମା ମାନେ ମଧ୍ୟ ଆଜି ପଞ୍ଚାୟତର ମଙ୍ଗ ଧରିଛନ୍ତି। ଆମର ଶାସନ ବ୍ୟବସ୍ଥା ଓ ବିକାଶ ଯୋଜନାରେ ପଞ୍ଚାୟତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ଯେପରି ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସରକାରୀ ସେବା ପାଇବାରେ ହଇରାଣ ନ ହୁଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବରେ ଗ୍ରହଣ କରି ତାର ସମାଧାନ ପାଇଁ ସିନସିୟର ଉଦ୍ୟମ କରନ୍ତୁ। ଗରିବ ଲୋକ, ମହିଳା ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କ ଅଧିକାରକୁ ସୁରକ୍ଷା ଦିଅନ୍ତୁ। ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରୁହନ୍ତୁ। 5T ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି। 5T ହେଉଛି technology, team work, time, transparency ଓ ଟ୍ରାନ୍ସଫର୍ମେସନ୍। 5T ମନ୍ତ୍ରକୁ ଗାଁର ବିକାଶରେ ଉପଯୋଗ କରନ୍ତୁ। ଆପଣମାନଙ୍କ ଗାଁ, ଆପଣମାନଙ୍କ ପଞ୍ଚାୟତର ପରିବର୍ତ୍ତନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିବ। ଜନସାଧାରଣ ଆମ ଉପରେ ଆସ୍ଥା ରଖିଛନ୍ତି। ସେମାନଙ୍କୁ କେବେ ନିରାଶ ହେବାକୁ ଦେବା ନାହିଁ। ସେମାନଙ୍କ ଆସ୍ଥା ଓ ଭରସାକୁ ପବିତ୍ର ଦାୟିତ୍ୱ ଭାବି ସେବା କରି ଚାଲନ୍ତୁ। ସବୁଦିନ ପାଇଁ ଲୋକଙ୍କ ହୃଦୟରେ ଆପଣ ରହିଯିବେ। ଆପଣମାନଙ୍କ କାମ ଦ୍ୱାରା ନିଜ ନିଜ ଅଞ୍ଚଳରେ ବିକାଶର ଦୂତ ଭାବରେ ନିଜର ପରିଚୟ ସୃଷ୍ଟି କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।